ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ତିଳବେଳା ଗ୍ରାମର ମଳୟ ପ୍ରଧାନ ଓ ବରିଙ୍ଗପଦର ଗ୍ରାମର ରାଜେନ୍ଦ୍ର ପ୍ରଧାନ ଦୁଇ ଜଣ ବ୍ୟକ୍ତି ସେହି ଗ୍ରାମର ଡମ୍ବରୁଧର ଗୌତିଆଙ୍କୁ ଫୋନ୍ ଯୋଗେ ଏକ ଅଜଣା ନମ୍ବରରୁ ମାଓବାଦୀ ନାମରେ 3 ଲକ୍ଷ ଟଙ୍କା ମାଗି ଧମକ ଦେଇଥିଲେ। ଉକ୍ତ ଘଟଣାକୁ ନେଇ ଶ୍ରୀ ଗୌତିଆ 12 ମାର୍ଚ୍ଚ 2023 ତାରିଖ ଦିନ ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ ନେଇ ନର୍ଲା ଥାନା ଅଧିକାରୀ ଶ୍ରୀଯୁକ୍ତ ଗଙ୍ଗାଧର ମେହେର ଏକ ଟିମ୍ ଗଠନ କରି ଅତି ଚତୁରତା ସହିତ ତଦନ୍ତକୁ ତ୍ୱରାନ୍ୱିତ କରିଥିଲେ। ଉକ୍ତ ଧମକ ଆସିଥିବା ମୋବାଇଲ ନମ୍ବରକୁ ଆଧାର କରି ଦୁଇ ଅଭିଯୁକ୍ତଙ୍କ ପ୍ରମାଣ ପାଇଲା ପରେ ନର୍ଲା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଆଜି ଶୁକ୍ରବାର ଦିନ କୋର୍ଟ ଚାଲାଣ କରିଛି।
ଗତ 12/3/2023ରେ ଆମକୁ ଗୋଟେ ରିପୋର୍ଟ ଆସିଥିଲା, ବୋରିଂପଦର ଡମ୍ବରୁଧର ଗଡ଼ତିଆ ତାଙ୍କୁ କେହି ଜଣେ ମାଓବାଦୀ ନାଁରେ 3 ଲକ୍ଷ ଟଙ୍କା ଦେ, ନହେଲେ ତୋର ଅସୁବିଧା ହେବ ବୋଲି ଧମକ ଦେଇଥିଲା ଫୋନ୍ ମାଧ୍ୟମରେ। ତ ସେଇ ବିଷୟରେ ନର୍ଲା ଥାନା କେସ୍ ନମ୍ବର 61 ଅଣ୍ଡର ସେକ୍ସନ୍ 384 IPCରେ ଗୋଟେ ମକଦ୍ଦମା ରୁଜୁ କରାହେଇଥିଲା। ତଦନ୍ତ ସମୟରେ ଜଣାପଡ଼ିଲା ଯେ ଯେଉଁ ନମ୍ବରରୁ ଫୋନ୍ ଆସିଥିଲା ସେ ନମ୍ବରଟା ଜଣେ ସ୍କୁଲ ଶିକ୍ଷକଙ୍କର ଥିଲା ଆଉ ସେ ମୋବାଇଲଟା ହଜେଇ ଦେଇଥିଲେ ରାସ୍ତାରେ। ପୁଣି ଫର୍ଦର ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଉକ୍ତ ମୋବାଇଲଟି କିଲବେଡ଼ାର ମଳୟ ପ୍ରଧାନ ନାମକ ଜଣେ ବ୍ୟକ୍ତି ପାଇଥିଲେ। ତ ତାଙ୍କ ସହିତ ବୋରିଂପଦରର ରାଜେନ୍ଦ୍ର ପ୍ରଧାନ ମିଶିକି ଧମକ ଦେଇଥିଲେ। ଧମକ ଦେବାର କାରଣ ହେଲା ତାଙ୍କ ଭିତରେ ଡମ୍ବରୁଧର ଗଡ଼ତିଆ ଆଉ ରାଜେନ୍ଦ୍ର ପ୍ରଧାନଙ୍କ ସହିତ ପୂର୍ବରୁ ଶତ୍ରୁତା ରହିଥିଲା। ଏଣୁ ତାଠୁ ପଇସା ଆଦାୟ କରିବା ପାଇଁ ଏବଂ ତାକୁ ଧମକ ଦେବା ପାଇଁ ସେ 3 ଲକ୍ଷ ଟଙ୍କା ମାଗିଥିଲେ। ତ ଇନଭେଷ୍ଟିଗେସନରେ ତାଙ୍କଠୁ ମୋବାଇଲ 4ଟା ସିଜ୍ ହେଇଛି। ସିମ୍ କାର୍ଡ଼କୁ ସେମାନେ ପୋଲିସ ତଦନ୍ତ କରୁଛି ବୋଲି ଜାଣିବାରୁ ଫିଙ୍ଗି ଦେଇଛନ୍ତି।
ସାର୍, ଏମାନଙ୍କର ସମ୍ପର୍କ ଆଉ କିଛି ଘଟଣା ସହିତ ଅଛି କି ସାର୍?
ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ୁନି। ଆଗରୁ ସେମାନଙ୍କର ସେମିତି କିଛି ନଥିଲା। ତଦନ୍ତ ଆଗକୁ ଗଲେ ଜଣାପଡ଼ିବ।
ସାର୍, ଏହା ଉପରେ ଦଫା କ'ଣ ସବୁ ଲାଗିଛି ସାର୍?
ଏବେ ଆମେ ତାଙ୍କୁ ଫରୱାର୍ଡ଼ କରିବୁ ଦଫା 384, 201, 34 IPC। ଏଇ ଦଫାଟି ସେମାନେ କୋର୍ଟକୁ ଆଜି ଫରୱାର୍ଡ଼ ହେଇଗଲା।
ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।